ଆଜିର କାର୍ଯ୍ୟକ୍ରମ ହେଲା, ଆମେ ସମସ୍ତେ ଏଠି ପାରାଦୀପ ଅଞ୍ଚଳବାସୀ ଇଣ୍ଡଷ୍ଟ୍ରିଆଲ ହବ୍ରେ ଆମେ ବାସସ୍ଥାନ କରୁଛେ। ବହୁତ ପ୍ରକାର ପ୍ରଦୂଷଣ ଏଠି ହେଉଛି, ତାକୁ ପ୍ରତିହିତ କରିବା ପାଇଁ ଆମର ପ୍ରୟାସ ଜାରି ରଖିବୁ। ସେହି ଅବସରରେ ବା ସେହି ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟରେ 28/4/2024 ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପୁଣ୍ୟ ଜନ୍ମତିଥି ଥିଲା। ସେହି ଅବସରରେ ହଠାତ୍ ଆମେ ଭାଇମାନେ ବସିଲୁ ଗୋଟେ ଗ୍ରୀନ ପାରାଦୀପ ଟ୍ରଷ୍ଟ କରିବା ପାଇଁ। ଆର ମୁଖ୍ୟ ଉଦ୍ୟୋକ୍ତା, ପ୍ରତିଷ୍ଠାତା ଏବଂ ଫାଉଣ୍ଡର ଏବଂ ସଭାପତି ଭାବେ ଶ୍ରୀଯୁକ୍ତ ଆମ ଭାଇ ରାକେଶ କୁମାର ପଟ୍ଟନାୟକ ମହୋଦୟ। ସେ ତାଙ୍କ ମନରେ ଗୋଟେ ଉଦ୍ରେକ ହେଲା ଯେ ଭାଇ, ବହୁ ଜିନିଷ ବହୁ ହେଉଛି, ଏହାକୁ କେମିତି ଗୋଟେ କାର୍ଯ୍ୟକ୍ରମ କରିବା। ସେଇ ଉଦ୍ଦେଶ୍ୟକୁ ରଖି ଆମେ ଗୋଟେ ଟ୍ରଷ୍ଟ ଗଠନ କଲୁ। ଆଜି ହେଉଛି ଗୋଟେ ପବିତ୍ର ଅକ୍ଷୟ ତୃତୀୟା ଅବସର। ଏହି ଅବସରରେ ସମସ୍ତେ ଡିସାଇଡ଼୍ କରିଥିଲୁ ଯେ ଆଜି ଦିନରେ ଆମେ ଗୋଟେ ଚାରା ବଣ୍ଟନ କରିବା, ଦହି ପାଣିର ବ୍ୟବସ୍ଥା କରିବା ଏବଂ ଗ୍ରୀନ୍ ପାରାଦୀପ ଟ୍ରଷ୍ଟକୁ ଶୁଭ ଜନ୍ମଦିନ ବୋଲି ଆମେ ନାମିତ କରି ତାକୁ ଆଜି ଆମେ ମାନେ ଅଞ୍ଚଳରେ ପ୍ରତିହିତ କରିବା। ସେଇ ଉଦ୍ଦେଶ୍ୟରେ ଆମେ ବିଭିନ୍ନ ଅନୁଷ୍ଠାନ ଆମ ସାଙ୍ଗେ ତ ସାମାଜିକ ଅନୁଷ୍ଠାନ ମଧ୍ୟ ଯୋଡ଼ି ଯାଇଛନ୍ତି। ସମସ୍ତଙ୍କୁ ଆମେ ସାଦରେ ବି ନିମନ୍ତ୍ରଣ କରିଛୁ। ଗତକାଲି ଆମେ ସୂଚନା ଦେଇଥିଲୁ। ଆଜି ବି ଆମର ପ୍ରାୟ ବୋଧେ 200ରୁ ଉର୍ଦ୍ଧ୍ୱ ଗଛ ଆମର ଏଠି ଯେଉଁ ହର୍ଟିକଲଚର ଡିପାର୍ଟମେଣ୍ଟ ଅଛି, ତାଙ୍କ ପୂର୍ଣ୍ଣ ସହମତିରେ ସେମାନେ ପୂର୍ଣ୍ଣ ସହଯୋଗ କରିଛନ୍ତି। ସେ ଗଛ ଦେଇ ଯେ ଚାରା ଦେଇଥିଲେ, ସେ ଚାରାକୁ ଆମେ ଏଇ ଆମର ଯେଉଁ ଅଞ୍ଚଳ ଥାନା ପାଖ ବାମ ପଟ ସାଇଡ଼ରେ ଆମେ ତିନିଟି ଗଛକୁ ରୋପଣ କରିଥିଲୁ ଏବଂ ଗ୍ରୀନ୍ ପାରାଦୀପ ଟ୍ରଷ୍ଟର ଶୁଭ ଅବସରରେ ଚାରା ବଣ୍ଟନ ଆମେ 200 ଚାରାକୁ ବିଭିନ୍ନ ଯେଉଁ ଆମର ଏଠି ପଥଚାରୀ ଆସୁଛନ୍ତି ବା ଯେଉଁମାନେ ସବୁ ତଳ ଘରେ ରହୁଛନ୍ତି, ସେମାନେ ଚାହୁଁଛନ୍ତି ଯେ ଗଛ ଲଗାଇବା ପାଇଁ, ସେମାନେ ସେ ଦହିପଣା ପିଇଲେ ଏବଂ ଚାରାକୁ ଗୋଟେ ଗୋଟେ ଦେଇ ଆମେ ସେମାନଙ୍କୁ, ସେମାନେ ବି ବହୁତ ଖୁସି ହେଇଛନ୍ତି। ଇଏ ହେଉଛି ଗୋଟେ ପ୍ରୟାସ। ଆଗାମୀ ଦିନରେ ଏହାକୁ ମାନେ ବ୍ୟାପକ ଭାବରେ କରି ଆମେ ଏଟାକୁ ଆଗେଇ ନେବୁ। ଆଉ ସେଥିପାଇଁ ଆମର ଯିଏ ଗୋଟେ ସ୍ୱତନ୍ତ୍ର ଟ୍ରଷ୍ଟ ବୋର୍ଡ଼ ଅଛି, 33 ଜଣିଆ ଟ୍ରଷ୍ଟ ବୋର୍ଡ଼ ଗୋଟେ ଗଠନ ହେଇଛି। ସେଥିରେ ମୁଖ୍ୟ ଉପଦେଷ୍ଟା ଅଛନ୍ତି, ଉପଦେଷ୍ଟା ଅଛନ୍ତି, ଆଇନ ଉପଦେଷ୍ଟା ଅଛନ୍ତି, ସଭାପତି, ସମ୍ପାଦକ, ସହସମ୍ପାଦକ ଏବଂ କାର୍ଯ୍ୟକାରୀ ସଭାପତି ଏବଂ କୋଷାଧ୍ୟକ୍ଷ ଏବଂ ଟ୍ରଷ୍ଟ ବୋର୍ଡ଼ ମେମ୍ବର। ଇଏ ଯେହେତୁ ଇଏ ଗୋଟିଏ କାମ ନୁହେଁ କି ଜଣକୁ ନେଇ କାମ କରିହେବନି, ତେଣୁ ସେଥିପାଇଁ ଗୋଟେ ସମସ୍ତେ ପ୍ରାୟ ଯେଉଁ 33 ଜଣଙ୍କୁ ନେଇ ଗୋଟେ ବୋର୍ଡ଼ ଗଠନ କରିଛୁ। ସମସ୍ତଙ୍କର ପ୍ରତିଜ୍ଞା ଏବଂ ଜିଜ୍ଞାସା ଅଛି, ଏହି ସାମାଜିକ ଅନୁଷ୍ଠାନକୁ ଆମେ କେମିତି ବହୁତ ବହୁଳ ମାତ୍ରାରେ ଆମେ ଆଗେଇ ନେବୁ ଏବଂ ଜନସାଧାରଣଙ୍କର କିଛି ଆଂଶିକ ପରିବେଶ ବା ପ୍ରଦୂଷଣକୁ ଆମେ ରୋକିପାରିବୁ।